ହେଲା ଜଡ଼ିବୁଟି ବରଦାନରେ ପିତା ମାତା ମା ମାଉସୀମାନଙ୍କୁ ମୋର ନମସ୍କାର। ଭାଇମାନେ, ଏଇ ଯେଉଁ ବୟସ ଅନ୍ତର କାଳରେ ଆମର ପିତା ମାତା ମା ମାଉସୀମାନଙ୍କୁ ଏ ଯେଉଁ ବାତ ରୋଗ ହୁଏ, ବାତ ରୋଗ ହେଲା ପରେ ସେମାନେ ବହୁତ କଷ୍ଟ ପାଆନ୍ତି। ଏଇ ବାତ ରୋଗ ପାଇଁ ସେମାନେ କେତେ ପ୍ରକାର ଇଞ୍ଜେକ୍ସନ, ଡାକ୍ତର, ବଟିକା ଏସବୁ ଖାଇଲା ପରେ ମଧ୍ୟ ଏ ରୋଗ ସହଜରେ ଭଲ ହୁଏ ନାହିଁ। ହେଲେ ଭାଇମାନେ, ଯଦି ଆମେ ପ୍ରକୃତରେ ବାତ ଭଲ ହେଉଥିବା ଗଛ, ବୃକ୍ଷ, ଲତା, ଜଡ଼ିବୁଟି, ଚେରମୂଳିକା ବିଷୟରେ ଜାଣିବା, ତାହେଲେ ଏ ରୋଗରୁ, ଏ ଯେଉଁ ଅସାଧ୍ୟ ରୋଗରୁ, ଏ ଯେଉଁ ନେସେଡ଼ା ଘେସେଡ଼ା ରୋଗରୁ ଆମେ ସାରା ଜୀବନ ପାଇଁ ମୁକ୍ତ ହୋଇପାରିବା। ତାହେଲେ ଆସନ୍ତୁ ଆଜି ଆମେ ଜାଣିବା ସେ ଲତା କ'ଣ, ସେ ବୃକ୍ଷ କ'ଣ, ସେ ଜଡ଼ି କ'ଣ, ସେ ଗଛ ବୃକ୍ଷ ସବୁ କ'ଣ, ଯେଉଁଥିରେ କି ବାତ ରୋଗ ବିନା ପଇସାରେ, ବିନା ଖର୍ଚ୍ଚରେ ନିଜେ ନିଜ ଘରେ ରହି ସେ ଔଷଧର ସେବନ କରି ଆମେ ସାରା ଜୀବନ ପାଇଁ ମୁକ୍ତ ହୋଇପାରିବା। ତାହେଲେ ଆସନ୍ତୁ ଦେଖିବା ସେ ଗଛ କେମିତି ଆଉ କେଉଁ ପରିକା। ଦେଖନ୍ତୁ ଭାଇମାନେ, ଏଇ ଗଛ କେମିତି କେଉଁ ପରିକା। ଦେଖନ୍ତୁ, ଲମ୍ବା ଲମ୍ବା ପତ୍ର, ପତଳା ପତଳା ଲମ୍ବା ଲମ୍ବା ପତ୍ର। ହେଲେ ଏଇଭଳିକା ଫୁଲ, ଧଳା ଧଳା ଫୁଲ ଏଇ ଖରା ସିଜନ ମାନେ ଥଣ୍ଡା ଆଉ ଖରା, ମାନେ ଥଣ୍ଡା ଛାଡ଼ିବା ସମୟରେ ଏମିତିକା ଏଇ ଗଛରେ ଫୁଲ ମଧ୍ୟ ଫୁଟିଥାଏ। ଏଇ ଗଛ ଏମିତି ବୁଦା ବୁଦା ହୋଇ ରହିଥାଏ। ହେଲେ ଗଛକୁ ପ୍ରାୟ ଲୋକ ଚିହ୍ନନ୍ତି। ଏଇ ଗଛକୁ କହନ୍ତି ବାସଙ୍ଗ, ବାସଙ୍ଗ। ହେଲେ ଭାଇମାନେ, ଯେଉଁ ବାସଙ୍ଗ ଗଛ ପ୍ରାୟ ଲୋକ ଦେଖିଛନ୍ତି, ଦେଖିଲା ପରେ ମଧ୍ୟ ସେମାନେ ଚିହ୍ନି ପାରୁଥିବେ। ହେଲେ ଭାଇମାନେ, ଏଇପରିକା ଗଛ ଯଦି ଆପଣ କେଉଁଠି ଦେଖୁଛନ୍ତି ଆଉ ଆପଣଙ୍କର ବା ଆପଣଙ୍କର ସାହି ପଡ଼ିଶା ବନ୍ଧୁବାନ୍ଧବ କାହାରି ମଧ୍ୟ ବାତ ରୋଗ ହେଇଥିବ, ଯେମିତି ଆମର ଆଣ୍ଠୁଗଣ୍ଠି ବାତ, ଏଇ କଟି ଗୁଦ୍ରସୀ ବାତ, ମେଣ୍ଢା ମୁଣ୍ଡିଆ ବାତ, ଫୁଲା ବାତ, ଚଲା ବାତ, ଧନୁଷ୍ଟଙ୍ଗାର ବାତ, ଥରଥରା ବାତ, ଏଇ ଯେଉଁ ଆମର 80 ପ୍ରକାର ବାତ ପାଇଁ ଏ ଔଷଧ ବହୁତ ବଢ଼ିଆ କାମ କରେ। ସେ ଯେଉଁ ଭାଇମାନେ ବାତ ରୋଗ ଉପରେ ଆକୁ କେମିତି ଖାଇବେ, ବାତ ରୋଗ ଉପରେ କେମିତି ଖାଇବେ, ଏହି ଗଛର ପତ୍ରର ରସ 1 ତୁଳା ମାନେ 20 ଗ୍ରାମ। ଏଇ ଗଛର ପତ୍ରର ରସ 20 ଗ୍ରାମ ମାନେ 1 ତୁଳା। 1 ତୁଳା ରସ ସହିତ 1 ତୁଳା ଜଡ଼ା ଆଉ ଏଇ ଗଛର ରସ 1 ତୁଳା, ଦୁଇଟା ଯାକ ଜିନିଷକୁ ମିଶାଇବେ। ସକାଳୁ ଏକ ପାନ କରିକି ପ୍ରତିଦିନ ଖାଇବେ। ପ୍ରାୟ ଏକ ମାସ ପର୍ଯ୍ୟନ୍ତ, ଏକ ମାସ ପର୍ଯ୍ୟନ୍ତ ଖାଇବେ। ଆପଣଙ୍କର ଯେମିତି ଯେଉଁ ପ୍ରକାର ବାତ ହେଇଥିଲେ ମଧ୍ୟ ସିଏ ଧୀରେ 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 ଭଲ ହେବାକୁ ଲାଗିବ। ଆଉ ଗୋଟିଏ ଜିନିଷ ମୁଁ କହିବି, ଏ ଔଷଧ ଗୋଟେ 2-4 ଦିନ ଖାଇଲା ପରେ ତୁମର ଯେଉଁ ଯେଉଁ ଜାଗାରେ ବାତ ରୋଗ ହେଇଥିବ ସେଗୁଡ଼ାକ ଟିକେ ଅଧିକା ହେବ, ଟିକେ ବଢ଼ିବ। ଆପଣ ମୋଟେରୁ ଡରିବେନି। ବଢ଼ିଲା ହେଲେ ଯଦି ଔଷଧ ଖାଇବାଟା ଆପଣ ବନ୍ଦ କରୁଛନ୍ତି, ତାହେଲେ ରୋଗ ଭଲ ହେବନି। ସିଏ ବଢ଼ିଲା ମାନେ ସିଏ ନିଶ୍ଚୟ ଛିଡ଼ିବ। ସେଇ ଯୋଗୁଁ ଇଏ ବଢ଼ୁଛି ବୋଲି ଟୋଟାଲି ମେଡ଼ିସିନ ବନ୍ଦ କରିନି। ହେଲେ କେମିତି ଖାଇବେ? ଏ ଗଛର ରସ, ଏ ପତ୍ରର ରସ 1 ତୁଳା ଆଉ ଆମର ଯେଉଁ ଜଡ଼ାକୁ ମିଶାଇବେ 2 ତୁଳା କରିକି ତାକୁ ଗରମ ପାଣି ସହିତ ସକାଳୁ ଖାଲି ପେଟରେ ପାନେ, ଏହିପରିକା 1 ମାସ। ହେଲେ ଭାଇମାନେ, ମୋର ଭିଡ଼ିଓ ମାଧ୍ୟମରେ ଏଇ ଯେଉଁ ଗଛ ଆଉ ବାକି ଆମର ଯେଉଁ ଜଡ଼ା ଦୁଇଟା ଯାକ ଯେଉଁ ମିଶ୍ରଣର ଯେଉଁ ମୁଁ ବାତ ପାଇଁ ଔଷଧ କହିଲି, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ମୋର ଏ ଭିଡ଼ିଓ ପାଇଁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭାଇମାନେ, ଆମର ଯେଉଁ ପିତା ମାତା ଏସବୁ ଏମାନେ ଯେଉଁ ବାତ ରୋଗରେ ପଡ଼ିକି ଯେଉଁ ହଇରାଣ ହେଉଛନ୍ତି, ସେମାନଙ୍କୁ ବିନା ମୂଲ୍ୟରେ ସେମାନଙ୍କୁ ସେଇ ସଙ୍କଟରୁ ମୁକ୍ତ କରିବା ପାଇଁ ଆମର ଏ ଯେଉଁ ଦେଖିବା ଭିଡ଼ିଓକୁ ଆପଣ ବାରମ୍ବାର ସେୟାର କରି ପ୍ରଚାର କରନ୍ତୁ। ତେବେ ସେମାନେ ମଧ୍ୟ ସହଜରେ ଗଛକୁ ଚିହ୍ନି ପାରିବେ। ଏ ଔଷଧକୁ ବିନା ମୂଲ୍ୟରେ ଆର ରସ ବାହାର କରି ଜଡ଼ା ମିଶାଇ କରି ସେମାନେ 1 ମାସ ଖାଇଲେ ସେମାନଙ୍କର ମଧ୍ୟ ବାତ ଭଲ ହୋଇପାରିବ। ତାହେଲେ ଭାଇମାନେ, ଆମେ ଜାଣିଲେ ଏ ଗଛର ବାତ ଉପରେ ଆର ଭୂମିକା କ'ଣ। ହେଲେ ବାତ ଉପରେ କ'ଣ, ଏଇ ଗଛର 20 ml ରସ, ପତ୍ରର ରସ ଆଉ 20 ml ମହୁ।
ମହୁ ନୁହେଁ, ମହୁ ନୁହେଁ, ମିଛ, ସରି। ଏଇ ଗଛର ପତ୍ର ରସ ଆଉ ଜଡ଼ା, ଏ ଦୁଇଟା ଯାକ ମିଶେଇକିରି ଏକ ମାସ ଖାଇବେ, ଆପଣଙ୍କର ବାତ ରୋଗ ନିଶ୍ଚୟ ଭଲ ହେବ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ସମାପ୍ତ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓ ପାଇଁ ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରିବେ। ଜୟ ହରି, ଜୟ ଜଗନ୍ନାଥ।